କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ପ୍ରଣତ କ୍ଲେଶନାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ୍ତ୍ୱ ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫलं ସୁଖମୁଖାଦ ଅମୃତଦ୍ରବସଂଯୁतं ପିବतं ଭାଗବतं ରସମାଲୟୋ ମୁହୁରହୁ ରସିକା ଭୁବି ଭାବୁକା। बोल श्रीमद् भागवत भगवान की, श्री सुखदेव गोस्वामी की, श्री परीक्षित महाराज की, सद्गुरुदेव भगवान की, माँ सर्वमंगला मैया की। बोल आनंद कवार हरि हरि बोल। ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ଭଗବତ ସ୍ୱରୂପିଣୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଲେଶହାରିଣୀ ଜଗଜ୍ଜନନୀ ମା ସର୍ବମଙ୍ଗଳାଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଏ ବିଶ୍ୱର ଆରାଧ୍ୟ ଦେବତା କୋଟି କୈବଲ୍ୟ ନିଧି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କ ସହିତ ଏ ପବିତ୍ର ପୀଠରେ ଆରାଧିତ, ଅର୍ଚ୍ଚିତ, ବନ୍ଦିତ, ପୂଜିତ ସମସ୍ତ ଦେବାଦେବୀଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ମାଙ୍କ ସେବାରେ ନିୟୋଜିତ ସମସ୍ତ ଅଧିକୃତ ସେବାୟତ ବୃନ୍ଦ ଏବଂ ଏହି ପବିତ୍ର ଆସରରେ ସମୁପସ୍ଥିତ ସମସ୍ତ ଭକ୍ତ ଭାଇ, ମା, ଗୁରୁଜନ ସମସ୍ତଙ୍କ ଚରଣରେ ଭକ୍ତି ସୁମନ ଅର୍ପଣ କରି ବାବା ବୈକୁଣ୍ଠନାଥ ଭାଗବତ ପ୍ରଚାର ସମିତି ଓ ଗୀତା ଯଜ୍ଞ କମିଟି କାକଟପୁର ଆନୁକୂଲ୍ୟରେ ପ୍ରାୟୋଜିତ 10 ଦିନ ବ୍ୟାପୀ ଏହି ପବିତ୍ର କାର୍ଯ୍ୟକ୍ରମର ଆଜି ପବିତ୍ର ଅୟମାରମ୍ଭ ଦିବସ। ତ ଏହି ଦିବସରେ ଉପସ୍ଥିତ ସମସ୍ତଙ୍କୁ ସଭକ୍ତି ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଆମେ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବା। ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ସ୍ୱରୂପ। ଦ୍ୱାପର ଯୁଗ ସରି ସରି ଆସୁଛି, କଳି ଯୁଗର ଆଗମନ ହେଉଛି। ଭଗବାନ ଉଦ୍ଧବକୁ ଡାକିକିରି କହୁଛନ୍ତି, ହେ ଉଦ୍ଧବ, ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରମ ମୋ ମନ, ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମୋ ମତି, ଭାଇ ମୋହର ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ, ତୁଜେଡ଼େ ମୋର ପ୍ରିୟତମ ଆଉ କିଏ ନାହିଁ ତୋ ସମ। ତ ଉଦ୍ଧବ କହିଲେ, ଏତେ ଗୁଡ଼ିଏ ଟେକାଟେକି କରି ମୋତେ କହିବାର କାରଣ କ'ଣ? ଭଗବାନ କହିଲେ, ଉଦ୍ଧବ, ବ୍ରହ୍ମା ଯେ ମୋହର ନନ୍ଦନ, କିନ୍ତୁ ତା ସଙ୍ଗେ ନରେ ମୋ ମନ। ବ୍ରହ୍ମା ମୋର ପୁତ୍ର ସତ, କିନ୍ତୁ ତା ସାଙ୍ଗରେ ମୋର ପଡ଼େନି। ଆତ୍ମା ମୋହର ପଶୁପତି, ଶିବ ହେଉଛନ୍ତି ମୋର ଆତ୍ମା, କିନ୍ତୁ ତା ସଙ୍ଗେ ନଥାଏ ମୋ ମତି, ତାଙ୍କ ସାଙ୍ଗରେ କିଛି ମୋର ମତି ପଡ଼େ ନା। ଭାଇ ମୋହର ହଳପାଣି, ନିଜେ ବଳରାମ ହେଉଛନ୍ତି ମୋର ବଡ଼ ଭାଇ। ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। ହେଲେ କ'ଣ ହବ, ତୁଜେଡ଼େ ମୋର ପ୍ରିୟତମ ଆଉ କିଏ ନାହିଁ ତୋ ସମ। ତୋ ଭଳିଆ ପ୍ରିୟ ମୋ ସ୍ତ୍ରୀ ନୁହଁ, କି ମୋ ଭାଇ ନୁହଁ, ବ୍ରହ୍ମା ନୁହଁ, କି ଶଙ୍କର ବି ନୁହନ୍ତି। ଉଦ୍ଧବ ତ ବଡ଼ ଜ୍ଞାନୀ ଥିଲେ ଆଉ ଭକ୍ତ ବି ଥିଲେ। ସତରେ ତାଙ୍କ ମୁଣ୍ଡ ଉପରେ ଆଉ ଆକାଶ ଛିଡ଼ି ପଡ଼ିଲା କି? ଚିନ୍ତା କଲେ ବୋଧ ହୁଏ କିଛି ଖରାପ ସମୟ ପହଞ୍ଚିଲା, ନହେଲେ ମୋ ଭଳିଆ ଗୋଟେ ଅଧମ ଅକିଞ୍ଚନକୁ ଭଗବାନ ବ୍ରହ୍ମାଙ୍କ ସାଙ୍ଗରେ ତୁଳନା କରୁଛନ୍ତି, ଶଙ୍କରଙ୍କ ସାଙ୍ଗରେ ତୁଳନା କରୁଛନ୍ତି, ମା ଲକ୍ଷ୍ମୀଙ୍କ ସାଙ୍ଗରେ ତୁଳନା କରୁଛନ୍ତି, କହିଲେ ତାଙ୍କଠୁ ମୁଁ ଆହୁରି ଶ୍ରେଷ୍ଠ ବୋଲି ନା। ଏ କଥା ଶୁଣିକିରି ବଡ଼ ବିଚଳିତ ହେଇ ପଡ଼ିଛନ୍ତି ଉଦ୍ଧବ। ଭଗବାନଙ୍କ ଚରଣ ତଳେ ଲୋଟି ପଡ଼ିଲେ, କହିଲେ, ପ୍ରଭୁ, କୁଳ କି ସଂହାରିବୁ ତୁହି।
ମନ୍ତ ପ୍ରାୟ ମୁଁ ମଣଇ। ଏ ମହାପ୍ରଭୁ, ମୋତେ କାହିଁ ଜଣା ଲାଗୁଛି ଯେ ଏ କୂଳକୁ ବୋଧେ ସଂହାର କରିବାର ବେଳ ଆସିଗଲା, ନହେଲେ ମୋ ଭଳି ଅଧମ ଅକିଞ୍ଚନକୁ ଆପଣ ଏତେ ବଡ଼ ପଦବୀ ଦେଉଛନ୍ତି। ତୋ ଭଳିଆ ମୋର ପ୍ରିୟ କେହି ନାହାନ୍ତି। ଇଏ କି କଥା? କାହିଁକି ଏ କଥା ପ୍ରଭୁ କହିଲେ? କ'ଣ କିଛି ଖରାପ ସମୟ ଆସି ପହଞ୍ଚିଲା କି? ଉଦ୍ଧବ ଯେତେବେଳେ ପଚାରିଛନ୍ତି, ଭଗବାନ ସେଇଠି କହୁଛନ୍ତି, ହେ ଉଦ୍ଧବ, ପ୍ରକୃତିରେ ସମୟ ଆସି ପହଞ୍ଚିଗଲାଣି, ଯିବାକୁ ହବ। କାହିଁକିନା ବ୍ରହ୍ମା ଆସି ମୋତେ କହିସାରିଲେଣି, ସତୁ ଅଧିକ ପଞ୍ଚବିଂଶ ହେଲାଣି ତୁମ୍ଭର ବୟସ। ତ 125 ବର୍ଷ ବୟସ ହେଇଗଲାଣି, ମୋତେ ଯିବାକୁ ହବ। ତେଣୁ ଜୟ ଜୟ। ଯିବା ପୂର୍ବରୁ ଅନ୍ତତଃ ଏ ବ୍ରହ୍ମଜ୍ଞାନକୁ ତ କାହାକୁ ଦେଇକିରି ଯିବି। ତେଣୁ ହେ ଉଦ୍ଧବ, ଏ ଯେଉଁ ପରମ ଜ୍ଞାନ ମୁଁ ବ୍ରହ୍ମାଙ୍କୁ କହିଥିଲି, ଏହି ଜ୍ଞାନକୁ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ଏହି ଜ୍ଞାନକୁ ମୁଁ ମନୁକୁ କହିଥିଲି, ଏହି ଜ୍ଞାନକୁ ମୁଁ ଇକ୍ଷ୍ୱାକୁକୁ କହିଥିଲି, ଆଜି ମୁଁ ତୁମ ଉପରେ ବଡ଼ ପ୍ରସନ୍ନ। ତୁମେ ଯାହା ପଚାରିବାର ଅଛି ମୋତେ ପଚାର, ମୁଁ ଏ ଭାଗବତ ଜ୍ଞାନ ତୁମକୁ ଦେଲେ ଯିବି, ନଚେତେ ଏ ଜ୍ଞାନ ଡୁବିଯିବ, ବୁଡ଼ିଯିବ, ଆଉ କେହି ଜାଣିପାରିବେନି ଆତ୍ମଜ୍ଞାନ କ'ଣ, କେହି ବୁଝିବେନି। ଯାହା ପଚାରିବାର ଅଛି ପଚାର। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଉଦ୍ଧବ, ଭଗବାନ କୃଷ୍ଣ କହି ଚାଲିଛନ୍ତି। ଶେଷରେ ପଚାରିଦେଲେ, କହିଲେ ପ୍ରଭୁ ଆପଣ ସଂସାର ଛାଡ଼ି ଚାଲିଯିବେ, ଦ୍ୱାପର ଯୁଗ ଶେଷ ହେଇଯିବ, କଳିଯୁଗ ଆସିବ, ଯେଉଁ ଭକ୍ତମାନେ ଚାହିଁବେ ଟିକେ ଆପଣଙ୍କୁ ପାଇବା ପାଇଁ କେମିତି ପାଇବେ? ଆପଣଙ୍କର ସ୍ଥିତି କେଉଁଠି? ଆପଣ ତ ଭଗବାନ, ଆପଣଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆମେ ଗୀତାମୃତ ଲହରୀରେ ଶୁଣିଛେ, ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେ ବର ଧରଇ, ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ମୋର ତ ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତ ଆପଣଙ୍କର ଜନ୍ମ ମୃତ୍ୟୁ ନଥିଲେ କ'ଣ ହବ ପ୍ରଭୁ? ଆପଣ ତ ନିଶ୍ଚୟ ଯିବେ, ତେବେ କୁହନ୍ତୁ କଳିଯୁଗର ଲୋକମାନେ ଆପଣଙ୍କୁ ପାଇବେ କେମିତି? ବଡ଼ ସୁନ୍ଦର ଭାବରେ ଭଗବାନ ତାଙ୍କୁ କହିଲେ। କ'ଣ କହିଲେ? କହିଲେ ଘୋର କଳିଯୁଗ ନରେ ସର୍ବେ ବଞ୍ଚିବେ ଅନ୍ଧକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ତପନ ଉଦିତ ହୋଇବେ ଭାବେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘୋର କଳି ଯୁଗ ନରେ ସର୍ବେ ବଞ୍ଚିବେ ଦୁଃଖ ଘୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ କହିଲେ, ହେ ଉଦ୍ଧବ, ଏ ଘୋର କଳିଯୁଗ ନରେ ସର୍ବେ ବଞ୍ଚିବେ ଅନ୍ଧକାରେ, ତାହାଙ୍କୁ ତପନ ଉଦିତ ହୋଇବେ ଭାବେ ଭାଗବତ।
ଜୟ।
ଇଏ କଳିଯୁଗର ମଣିଷମାନେ ଅଜ୍ଞାନ ରୂପକ ଅନ୍ଧକାର ଭିତରେ ଘାଣ୍ଟି ଚକଟି ହେଉଥିବେ, ସେହି ସମୟରେ ଆପଣ ହିଁ ଭଗବାନ ନିଜେ ଭାଗବତ ରୂପରେ ପ୍ରକଟିତ ହେବେ। ଆଉ ସେଇ ଭାଗବତର ଧାରାକୁ ଯେଉଁମାନେ ଧରିବେ, ଯେଉଁମାନେ ଭାଗବତର ଶରଣାପନ୍ନ ହେବେ, ଯେଉଁମାନେ ଭାଗବତକୁ ଜୀବନର ପରମ ଶ୍ରେୟ ଏବଂ ଧ୍ୟେୟ ବୋଲି ମନେ କରିବେ, ନିଶ୍ଚିତ ସେମାନେ ଉଦ୍ଧାର ପାଇବେ। ତେଣୁ ଏ କଳିଯୁଗରେ ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନ, ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି, ବାମୟ ଅବତାର। ନହେଲେ କୋଉଠି ଆପଣ କେବେ ଶୁଣିଛନ୍ତି ଗୋଟେ ଗ୍ରନ୍ଥର ଜନ୍ମଦିନ ପାଳନ ହୁଏ? ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେଡ଼େ କେଡ଼େ ଗ୍ରନ୍ଥ କିଏ ଲେଖିଛନ୍ତି? କୋଉଠି ଆଉ କୋଉ ଗ୍ରନ୍ଥର ଜନ୍ମଦିନ ଶୁଣିଛନ୍ତି କୋଉଠି? ଇଏ ଗୋଟିଏ ଗ୍ରନ୍ଥ ଯାହାଙ୍କର ଜନ୍ମ ଉତ୍ସବ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା, ଯେଉଁ ଦିନ କି କୁହାଯାଏ ଭାଗବତ ଜନ୍ମ ବୋଲି।
ସେଇଦିନ ଭାଗବତ ଜନ୍ମ ହେଇଥିଲେ ଆଉ ରାମଙ୍କ ଜନ୍ମ ପାଳନ ହୁଏ, କୃଷ୍ଣଙ୍କ ଜନ୍ମ ପାଳନ ହୁଏ, କି ନୃସିଂହ ଜନ୍ମ ପାଳନ ହୁଏ, ବାମନ ଜନ୍ମ ପାଳନ ହୁଏ, କିନ୍ତୁ ଗୋଟେ ଗ୍ରନ୍ଥର ଜନ୍ମଦିନ, ସେ ଗ୍ରନ୍ଥ ଯଦି ସାଧାରଣ ଗ୍ରନ୍ଥ ହେଇଥାନ୍ତା, ଗୋଟେ ବହିଟିଏ ହେଇଥାନ୍ତା, ତାହେଲେ ତାର ଜନ୍ମଦିନ ପାଳନ କରାନ୍ତା ନା? ସେ ସାକ୍ଷାତ ହେଉଛନ୍ତି ଭଗବାନ। ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତାହେଲେ ଏଇ ଭାଗବତ ଭଗବାନ କିଏ କହିଛନ୍ତି, କାହା ଦ୍ୱାରା କୁହାଯାଇଛି, କାହା ପାଇଁ କୁହାଯାଇଛି? ଶ୍ରୀ ଭଗବାନ ଭଗବତାନାଞ୍ଚ ମୁଖସ୍ଖଳିତମକ୍ଷରಂ ତ୍ରିଅକ୍ଷର ମହାବୀଜଂ ଅନନ୍ତଂ ତଂ ନିଯୋଜୟେତ୍। ଚତୁର୍ବିଂଶତି ବ୍ରହ୍ମାଣಂ ଚତୁଶ୍ଲୋକେ ଚ ନାରାୟଣಂ ନାରଦಂ ଦଶମ ଶ୍ଲୋକେ ବ୍ୟାସಂ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତଃ ଶୁକଭ୍ୟାମୁପଦେଶେନ ପରୀକ୍ଷିତଂ ନିଯୋଜୟେତ୍। ଶୁକ ପରୀକ୍ଷିତ ସମ୍ବାଦಂ ନାରଦ ବସୁଦେବୟୋ କବି ନିମିତ୍ତ ସମ୍ବାଦಂ ଅବଧୂତ ଯଦୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦಂ ସୁତ ଶୌନକ ମୁନୀନାಂ ଏତାନି ଷଡ଼ ସମ୍ବାଦಂ ଭାଗବତ ଭାବୁକା ଜନା। ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
କିଏ କହିଲେ? ୟାକୁ କୌଣସି ବ୍ୟକ୍ତି କହିନାହାନ୍ତି। ଶ୍ରୀ ଭଗବାନ ଭଗବତାନାಂ ଚ ମୁଖସ୍ଖଳିତ ଅକ୍ଷରମ, ଭଗବାନଙ୍କର ମୁଖମଣ୍ଡଳରୁ, ଯୋଉ ଭଗବାନଙ୍କର ନାଭିରୁ ଗୋଟିଏ ପଦ୍ମ ସୃଷ୍ଟି ହେଇଥିଲା, ସେଇ ପଦ୍ମ ତିନି ଗୁଣରେ ତିନିଟି ଶାଖାରେ ବିଭକ୍ତ ହେଇଥିଲା। ସତରଜ ତମ ଗୁଣରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କରିଥିଲା। ନାଭିରୁ ହେଇଥିବା ପଦ୍ମ ବ୍ରହ୍ମାକୁ ସୃଷ୍ଟି କରିଥିଲା, ବିଷ୍ଣୁକୁ ସୃଷ୍ଟି କରିଥିଲା, ମହେଶ୍ୱରଙ୍କୁ ସୃଷ୍ଟି କରିଥିଲା। ସେଇ ଭଗବାନଙ୍କର ମୁଖ ପଦ୍ମାତ୍ ବିନିସୃତା, ତାଙ୍କରି ମୁଖ ପଦ୍ମରୁ ନିଃସୃତ ହେଇଥିବା ଶାସ୍ତ୍ର ହେଉଛନ୍ତି ଶ୍ରୀମଦ ଭାଗବତ। କାହା ଦ୍ୱାରା କୁହାଯାଇଛି? ଭାଗବତା ପ୍ରୋକ୍ତମ ଏତି ଭାଗବତମ। ଯାହା ଭଗବାନଙ୍କ ଦ୍ୱାରା କୁହାଯାଇଛି ତାହା ହେଉଛି ଭାଗବତ। ତାକୁ ଆଉ କୌଣସି ବ୍ୟକ୍ତି କହିନାହାନ୍ତି। ବ୍ୟକ୍ତି କହିଲେ ଆଜି କଥା କାଲିକି ଚାଲି ଉଡ଼ିଯିବ। ବ୍ୟକ୍ତିକୁ ଜଣେ ଲେଖିଦେଲେ ସେ କଥା ଆଜି କାଲି ଲୋକ ଭୁଲିଯିବେ। କିନ୍ତୁ ଯାହାକୁ ଭଗବାନ ଲେଖିବେ, ଯିଏ ସ୍ୱୟଂ ଭଗବାନ ଯାହାର କର୍ତ୍ତା, ତାକୁ ଏ ଜାତି କେତେ ଗଲେଣି କେତେ ଆସିବେ, ଅଭିନୟ ସାରି ଯାଉଥିବେ।
କେତେ ଗଲେଣି କେତେ ଆସିବେ, ଅଭିନୟ ସାରି ଯାଉଥିବେ। କେତେ ଗଲେଣି କେତେ ଆସିବେ, ଅଭିନୟ ସାରି ଯାଉଥିବେ।
କେତେ ଜନ୍ମ ନେଲେଣି, କେତେ ଚାଲିଗଲେଣି, କିନ୍ତୁ ସେଇ ଭାଗବତ ଯୁଗକୁ ଯୁଗ ରହିଛି, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ତେଣୁ ଇଏ ହେଉଛନ୍ତି ବୈଷ୍ଣବ ଶାସ୍ତ୍ର। ସେଇଥିପାଇଁ ଦୈନିକ ମାଙ୍କ ପାଖରେ ଭାଗବତ ପାଠ ହେଉଛି। ମା ମଙ୍ଗଳା ଦୈନିକ ଭାଗବତ ଶୁଣୁଛନ୍ତି, ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଦୈନିକ ଭାଗବତ ପାଠ ହୁଏ। ସେଥିପାଇଁ 36 ନିଯୋଗ ଭିତରେ ଗୋଟିଏ ନିଯୋଗ ରହିଛି, ସେ ନିଯୋଗର ନାଁ ହେଉଛି ପୁରାଣ ପଣ୍ଡା ନିଯୋଗ। ଯେଉଁ ନିଯୋଗରେ ଜଗନ୍ନାଥ ଦାସଙ୍କର ପିତା ଭଗବାନ ଦାସ ନିଯୁକ୍ତ ହେଇଥିଲେ। ଜଗନ୍ନାଥ ଦାସଙ୍କର ମାଙ୍କ ନାଁ ହେଉଛି ପଦ୍ମାବତୀ। ତ ସବୁଦିନେ ପଦ୍ମା ଆସୁଥିଲେ ଶ୍ରୀମଦ ଭାଗବତ ଶ୍ରବଣ କରିବା ପାଇଁ ଶ୍ରୀମନ୍ଦିରକୁ। କାଳକ୍ରମେ ସମୟରେ କୂଟଚକ୍ରରେ ଭଗବାନ ଦାସଙ୍କର ଦେହାନ୍ତ ହେଇଗଲା। ତେଣୁ ଯେହେତୁ ଦେହାନ୍ତ ହେଇଗଲା, ତେଣୁ ତାଙ୍କର ମା ସାଧାରଣତଃ ବ୍ରାହ୍ମଣ ଘରେ ଯେଉଁ ନିୟମ ଅଛି, ତ ମା ଆଉ ଆସିପାରିଲେନି। କିଛି ଦିନ ଧରି ଗୋଟିଏ ବର୍ଷ ତାଙ୍କୁ ନିୟମ ମାନି ଚଳିବାକୁ ପଡ଼ିଲା। ଗୋଟିଏ ବର୍ଷ ପରେ ଯେତେବେଳେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବାକୁ ଆସିଛନ୍ତି, ତାଙ୍କୁ ଟିକେ ସହଜ ସାଧ୍ୟ ହେଲାନି କଥା ଶ୍ରବଣ କରିବା ପାଇଁ। ପୁରାଣ ପଣ୍ଡା ଶ୍ରୀମଦ ଭାଗବତ ଚର୍ଚ୍ଚା କରୁଛନ୍ତି, ଆଉ ଏହି ସମୟରେ କଠିନ ଶ୍ଲୋକ ଗୁଡ଼ିକ ବ୍ୟାଖ୍ୟା କରୁ କରୁ ସାଧାରଣତଃ ମାଇପି ଲୋକ ଟିକେ ବୁଝିପାରିଲେନି। କହିଲେ, ବାବା ଆଉ ଥରେ ଟିକେ କହୁନାହାନ୍ତି ନା, ଅଣ୍ଟାରେ ପଇସା ଅଛି ତ। ତ ଏଭଳି ଯେତେବେଳେ ତିରସ୍କାର ବାକ୍ୟ ଶୁଣିଛନ୍ତି ମା, ମା ଫେରିଗଲେ। ପିଲାଟି ଏମିତିକା ଛୋଟ ପିଲାଟିଏ କହିଲେ, ବାପା ତୁ କ'ଣ ଆମ ଭଳି ମା ମାନଙ୍କ ପାଇଁ ବୁଝିଲା ଭଳିଆ ଟିକେ ସରଳ ଭାଷାରେ ଟିକେ ଭାଗବତ କରିପାରିବୁନି?
ଇଏ ଯୋଉ କଠିନ ଭାଷା ଆମେମାନେ ସାଧାରଣତଃ ମା ମାନେ ବୁଝିପାରୁନି, ପାରିବୁ ନା ନାହିଁ? ମା ପାଦ ତଳେ ପଡ଼ିଗଲେ ଜଗନ୍ନାଥ ଦାସ। ମା, ଯଦି ତୋର ଆଶୀର୍ବାଦ ଅଛି, ଅବଶ୍ୟ ନିଶ୍ଚୟ ମୁଁ ପାରିବି। ତେଣୁ ମାଙ୍କର ପାଦ ଧୂଳି ଯେତେବେଳେ ମୁଣ୍ଡରେ ଲାଗିଲା, ଅସମ୍ଭବ ସମ୍ଭବ ହେଇଗଲା। ତ ଯେତେବେଳେ ଅସମ୍ଭବ ସମ୍ଭବ ହେଲା, ଲେଖା ଚାଲିଛି ଭାଗବତ। ଦିନେ ମା ପଚାରିଲା, କିରେ ପୁଅ, କ'ଣ ତୋର ସରୁନି କିରେ? କ'ଣ ସେଇ ଦିନଠାରୁ ବସି ଲେଖି ଚାଲିଛୁ? ପୁଅ କ'ଣ ଉତ୍ତର ଦେଲା ଜାଣିଛନ୍ତି?